ମଦ 2 ପେଗ ନିହାତି ଆବଶ୍ୟକତା ଅଛି।
ନିହାତି, ନିହାତି, ନିହାତି। ହଁ, ବଲ, 2 ପେଗ।
କହିଲି ପରେ ପାରିବିନି ଏସବୁ।
ତୋ ବୋପା ଝିଅ ବନେ ମୁଁ ପାରିବୁନି। ଏଇ କଣ ଟିକେ ଠେଲିଦେଲି, ଯାଇକି ସୁନା ପିଲା ଭଳିଆ ସେଇଠି ବସିଲାଣି। ଇରେ, ସେଠି ମୋର ଶରୀର ବସିବୁ, ତୁ ତଳେ ବସିକି ପେଗ ବନେଇବୁ। କଣ କରିବ ତମେ? କାହିଁ ଘୁରୁଛ?
ଏ ମ୍ୟାଡାମ କେକ୍ ତିଆରି କରୁଛନ୍ତି ଯେ ଟିକେ ବି କମ ବେଶୀ ନାହିଁ, ଗ୍ଲାସରେ ସମାନ ମଦ ଅଛି।
ତମେ ଜାଣିନା, ମ୍ୟାଡାମଙ୍କର ବାପା ହଉଛନ୍ତି ଜଣେ ଘୋଡ଼ା ମଦୁଆ।
କଣ କହିଲ?
ଟୋଟାଲ ଘୋଡ଼ା ମଦୁଆ, ତେଣୁ ସରକାରୀ ଘର ସେ ଛାଡ଼ିବେନି।
ମ୍ୟାଡାମଙ୍କ ବାପା ଜଣେ ମଦୁଆ?
ପରିଷ୍କାର।
ତମେ କଣ କହୁଛ, ମ୍ୟାଡାମଙ୍କ ବାପା ମଦୁଆ?
ଏମିତି ଚାଲନ୍ତି ବା, ଏମିତି ଚାଲନ୍ତି।
ଭୁଲ କହିଲେ ସ୍ୱାମୀ, ମୋ ବାପା ମଦୁଆ ସତ, କିନ୍ତୁ ତୋ ପରି ମତେ ଅମଣିଷ କରି ଦେଇନାହାନ୍ତି। ମୁଁ କୋଉ ପରପୁରୁଷ ମାନଙ୍କ ସହିତ ମିଶି ମଦ ପିଉନି କି କୋଉ ପରପୁରୁଷ ବିଛଣାକୁ ଯାଉନି।
କଣ କହିଲୁ? ମୁଁ ପରପୁରୁଷଙ୍କ ବିଛଣାକୁ ଯାଉଛି, ପରପୁରୁଷ ସହିତ ମଦ ପିଉଛି? କଣ ଭସିଗଲା ସେଇଠୁ? ଏଇଟା ଆଜିକାଲି ସୋସାଇଟିରେ କମନ କଥା।
ସୋସାଇଟି କଥା କହନା ସୁନି, କାରଣ ସମସ୍ତେ ତୋ ପରି ନୁହଁ। ତୋ ପରି ଶସ୍ତା ଝିଅମାନେ ହିଁ ଏଟାକୁ କମନ କଥା ବୋଲି କୁହନ୍ତି।
ବେଶୀ କଥା କହିଲେ ଦେବି ଏଇ ଯେମିତି ତ ନାକ ଫୋଡ଼ିଦେବି। ଦେଖ, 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 ତୋ ସାଙ୍ଗରେ ଶୁଣିକି ଗୋଟେ କିସ୍ କରିଦେବି। ଶୁଣି ତ ସିଆଡ଼େ ମୁହଁ।
ଏଇ ରାଜ, ଗୋଟେ କିସ୍ରେ କଣ ମନ ବୁଝିବ?
ଆଉ କେତେ ନବ?
ଆଉ ଟିକେ ଦିଅ ନା।
ଟୋଟାଲ କେତେ ନବ ରେ?
କୃଷ୍ଣା, ମା କୃଷ୍ଣା।
ଏଇ ଏ ସକାଳ ଠିକ ସମୟ ହେଲାଣି, ଆଉ କଣ? ଏ ଆସର ଆଜି ନଧା ଜମି କିଛି ତୋ ବୋପା ଜମା ମୁହଁ ଖୋଲିବୁ, ନହେଲେ ଦେବି ଏ ଦେବି ଯା ଚିହ୍ନି ଚୁନା ପାତାଳକୁ ପଳେଇବି।
ମା କୃଷ୍ଣା, ଆରେ ଝିଅଟାକୁ ବହୁତ ଦିନରୁ ଦେଖିନଥିଲି, ମନଟା ବୁଝିଲାନି, ଦେଖିବା ପାଇଁ ଚାଲି ଆସିଲି।
ହେଲା, ଆଇଲୁ।
ମା କୃଷ୍ଣା, ତୋ ହାତରେ କଣ ମଦ ବୋତଲ? ମୁଁ ତ କିଛି ବୁଝିପାରୁନି।
କିଛି ବୁଝିବା ଦରକାର ନାହିଁ। ମୁଁ ପଚାରୁଛି, ତମେ ଏଠି କାହିଁକି ଆସିଛ?
ମାରେ, କାଲି ରାତିରେ ତତେ ମୁଁ ସପନ ଦେଖିଲି, ମୋ ମୁଣ୍ଡ ପାଖରେ ବସି ଜୋରରେ କାନ୍ଦୁଛୁ। ବାପ ମନ ବୁଝିଲାନି, ଗୁଡ଼େଇ ତୁଡ଼େଇ ହେଲା, ତୋତେ ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ଦେଖୁଛି, ବରଂ ନ ଆସୁଥିଲେ ଟିକେ ଭଲ ହେଇଥାନ୍ତା।
ତାହେଲେ କାହିଁକି ଆସୁଥିଲ? ସେଦିନ ତ ମୁଁ ତମର କେହି ନୁହଁ, କିଛି ନୁହଁ କହି ମତେ ଘରୁ ବାହାର କରିଦେଲ। ଆଜି ପୁଣି ଆସିଛ କାହିଁକି ଏଠିକି?
ମାରେ, ଆରେ ସେଦିନ ଯାହା ସବୁ କହିଥିଲୁ ଅଭିମାନ ରାଗରେ, ସେଇ କଥା ଗଣ୍ଠି ଲଗେଇ ଧରିଛୁ।
ଶୁଣିବାକୁ ଚାହୁଁନି। ଚୁପଚାପ ଏ ଘରୁ ଚାଲିଯାଅ। ଏ ଘରେ ତମ ଝିଅ ନାହିଁ।
ହେଲେ ମୋ ସାମନେ ଯେ ଠିଆ ହେଇ କଥା ହଉଛି ସେ କିଏ?
ସେ ରାଜର ସ୍ତ୍ରୀ କୃଷ୍ଣା ଦେ।
ସେଇ କୃଷ୍ଣା ଦେ ମୋ ଝିଅ।
ତମେ ଜଣେ ମଦୁଆ।
ତୋ ବାପାକୁ ତୁ ମଦୁଆ କହିଦେଲୁ?
କଣ କହିବି? ଯିଏ ଦିନ ତମ ମଦ ପିଇ ମାତାଲ ହଉଛି, ତାକୁ ମଦୁଆ କହିବି ଆଉ କଣ କହିବି?
ଆରେ ହେ ମା, ତମେ ଭାଇ ଭଉଣୀ ତିନି ଜଣ ଏଡ଼ିକି ବକଟେ ବକଟେ ହେଇଥିଲ। ତୋ ମାଟା ଆର ପାରିକି ଚାଲିଗଲା। ଦ୍ୱିତୀୟ ବିବାହ କରିବା ପାଇଁ କେତେ ଲୋକ ପାଇଁ କେତେ ଥର କହିଛନ୍ତି, କାଳେ ଦ୍ୱିତୀୟ ସ୍ତ୍ରୀ ଘରକୁ ଆଣିଲେ ମୋ ଛୁଆକୁ ପଚାରିବନି, ସେମାନଙ୍କୁ ମାଡ଼ ମାରିବ, ମୋ ଛୁଆମାନେ କାନ୍ଦିବେ, ମୋ ଛୁଆମାନଙ୍କ ଆଖିରେ ଲୁହ ଦେଖି ମୁଁ ସହିପାରିବିନି। ରାତି ପାଇଲେ ସକାଳେ ହାଣ୍ଡିରେ ପଖାଳ ପାଣି ରଖିଦେଇ ମୁଁ ବାଲି ସିମେଣ୍ଟ କାମକୁ ଚାଲିଯାଏ। ଆଉ ସଞ୍ଜକୁ ଫେରିଲେ ତମମାନଙ୍କୁ ସବୁ ରୋଷେଇ କରିବ ଖାଇବାକୁ। ସେତେବେଳେ ମୁଁ ତମମାନଙ୍କର କେତେ କାମରେ ଆସୁଥିଲି। ଆଜି ମଦ ପିଇ ଧାର କରଜରେ ପଡ଼ିଯାଇଛି ବୋଲି ତୁ ତ ବାପାଙ୍କ ମଦୁଆ କହିଦେଲୁ, ମଦୁଆ କହିଦେଲୁ ମତେ।
ତମେ ମଦ ପିଅ ବୋଲି ମତେ ଆଉ କାହାକୁ ମଦ ଗୋଡ଼େଇ ଦେବାକୁ।
ଲାଗୁନି ତମର? ଲାଜ ଲାଗୁନି? ଛି, ଏତେ ଛୋଟ ତମେ, ଏତେ ଛୋଟ ତମ ମନ। ତମ ଉପରେ ଛେପ ପକେଇବାକୁ ଇଚ୍ଛା ହଉଛି।
ଏ ଶଙ୍କରା, କଣ କହିଲୁ?
ଛେପ ପକେଇବାକୁ ଇଚ୍ଛା ହଉଛି।
ଶଙ୍କରା ତମ ମୁହଁରେ ଛେପ ପକେଇବ?
ହଁ, ଛେପ ପକେଇବି।
ଏବେ
ମା, ମାରେ, ମୋ ବାପା ନୁହେଁ ମା, ମୁଁ ତ ଜୀବନ ବର୍ବାଦ କରିଦେଇଛି। ମୋ ମଦ ପିଇ ଜୀବନ ନଷ୍ଟ କରିଦେଇଛି। ମୋ ବାପା ନୁହଁ, ମୁଁ ଗୋଟେ କଂସେଇ, କଂସେଇ ମୁଁ।
ଆଉ ତାଙ୍କ ତଳେ ଯାଇ ନଥିଲେ। ଏଇ କ୍ରିଷ୍ଣା, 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 କଣ ଏତିକି ଟିକେ ଦେଇଥିଲୁ ତୋ ପାଇଁ ନା ସେ ହିସାବରେ ଘଷିଦେବା। ଏଇ, ଆଉ ଟିକେ ବନା ପିଇବ। ଏଇ, ଆଉ ଟିକେ ପେଗ ବନା ପିସା।
ମତେ ମାରୁ ମାରୁ ମାରିଦେଲେ ବି ମୁଁ ବନେଇବିନି ଆଉ ପ୍ୟାକ୍।
ତତେ ମୋର ଆଣ ପେଗ ବନା।
କହିଲେ ପରା ବନେଇବିନି।
ପେଗ ବନେଇବୁନି?
ନା।
ପେଗ ବନେଇବୁନି?
ବନେଇବିନି।
ତ
ତୁ ମୋ ବୋଉକୁ ମାରୁଛୁ କଣ ପାଇଁ? ଏ ଘରେ କଣ ମଦ ଗନ୍ଧ ବାହାରୁଛି? ସୋନି, ତୁ ଏଠି କଣ ପାଇଁ? ତୁ କଣ ସ୍ୱାମୀ ଭିତରେ ଘର ଛାଡ଼ି ଚାଲି ଯାଇଥିଲୁ? ଏଠୁ ଆସି କଣ ପାଇଁ? ଆଁ? ମଦ ଗ୍ଲାସ। ଓହୋ, ବୁଝିଗଲି, ବୁଝିଗଲି, ତମେ ଦି ଜଣ ମତେ ମଦ ପିଉଛ। ଖିସା ରାଜିର ହୋଟେଲରେ ମାରୁଛ ନା?
ନାଇଁ, କଥାଟା ଯେତେବେଳେ ଧରା ପଡ଼ିଗଲାଣି, ଲୁଚେଇଲା କଣ? ହଁ, କଥାଟା ସତ ଆଜ୍ଞା। ଏଇ କଥାଟା ଆପଣ ଯାହା କହିଲେ, କଥାଟା ପରିଷ୍କାର ସତ।
ତୋତେ ଟିକେ ଲାଜ ମାଡୁନି? ଲାଜ ମାଡୁନି ତୋତେ? ଏ ସୋନି, get out, get out.
ଆପଣ ସିନା ସୋନିকে ଘରୁ ବାହାର କରିଦେଲେ, ହେଲେ ମୋ ଭୂତ ଗୁଡ଼ା ଆପଣ ସୋନିକି ବାହାର କରିଦେଲେ?
ଆମ ସମ୍ପର୍କ ଆଜିର ନୁହେଁ ଡାଡ, ବହୁତ ଦିନର। ସାଇକୁ ମ୍ୟାରେଜ କରିବାଟା ଥିଲା ଗୋଟେ ଡ୍ରାମା। ସାଇଙ୍କ ସହିତ ମୋର କିଛି ସମ୍ପର୍କ ନଥିଲା କି ମୁଁ ସାଇଙ୍କୁ ଭଲ ପାଏନି। ମୁଁ ତ ଭଲ ପାଏ ରାଜକୁ।
ଆଉ କଥା ଏମିତି ନା, ଗୋଟେ କଥା କହୁଛି, ଆପଣ ଟିକେ ଚିନ୍ତା କରିକି ଦେଖନ୍ତୁ। ମୁଁ ଯଦି ସୋନିକି ଭଲ ପାଉଥିଲି ବୋଲି ମୁଁ ଆପଣଙ୍କୁ କହିଥାନ୍ତି, ଆପଣ କଣ ବାହାଘର ପାଇଁ ରାଜି ହେଇଥାନ୍ତେ? ହେଇନଥାନ୍ତେ। ତେଣୁ କାଇଦା କରି ମୁଁ ସାଇକି ମଝିରେ ବଳି ପକେଇଦେଲି। ହେଲେ ମୋର ପ୍ରଥମ ପସନ୍ଦ ଏଇ ସୋନି।
କୁଳାଙ୍ଗାର, ଲଜ୍ଜା ସରମ ଭୁଲିଗଲୁ? ହଁ, ଘରେ ସ୍ତ୍ରୀ ଥାଉ ଥାଉ ଆଉ ଜଣଙ୍କ ସ୍ତ୍ରୀ ପାଖକୁ ଡାକି ମଦ ପିଉଛୁ। ଡ୍ୟାଡି ସାମ୍ନାରେ କହୁଛୁ କଣ ପ୍ରଥମ ପସନ୍ଦ ସନି। ଛି!
ମମି, ତୁ ମୋ ଉପରୁ ହାତ ଉଠେଇଲୁନି ଯେ ସତଟା କହିବା ପାଇଁ ମତେ ବାଧ୍ୟ।
କଣ ସତ କହିବୁ ତୁ?
ଚାଲୁ, ସତଟା କହୁଛି, ପରିଷ୍କାର କିନା ଶୁଣୁ। ଆସନ୍ତାକାଲି ମୁଁ ସୋନିକି କୋର୍ଟ ମ୍ୟାରେଜ କରିବି। ହେଲା?
ତୁ ଭୁଲି ଯାଉଛୁ ଘରେ ତୋ ସ୍ତ୍ରୀ ଅଛି।
ଆଉ ହଁ।
ତୁ ପୁଣି ସେକେଣ୍ଡ ମ୍ୟାରେଜ କରିବୁ? ତୁ ଏତେ ତଳକୁ ଖସି ଗଲୁଣି।
ହେଇ ବା, ତୁ ଭାବୁଛୁ ବୋଧେ ମୁଁ ଆଜି ତଳକୁ ଖସିଲି। ହେ ନା, ମୁଁ ଢେର ଦିନ ତଳୁ ତଳକୁ ତଳକୁ ଖସି ସାରିଛି। ଉଦାହରଣ ମନେ ପକା, ସେଦିନ ପାଗଳି ଘରକୁ ପଶିଲା, ଟୋଟାଲ ଧମାଧମ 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 କୁଟିଦେଲି। କାହିଁକି? ମୋ ରୁମ୍ ଭିତରେ ଯାବତୀୟ ନିଶାଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ, ଯାବତୀୟ ଝିଅଙ୍କର ନେକେଡ ଫଟୋ ଆରାମସେ ନେଇପାରିବେ, ସବୁ ପ୍ରକାର ସୁବିଧା ମୋ ପାଖରେ ଆଭେଲେବୁଲ।
ଏତେ ଗୋଟେ ଅମଣିଷ ହେଇଗଲୁ ତୁ, ଏତେ ଅମଣିଷ।
ନା, ମମି ମୋ ଉପରେ ହାତ ଉଠେଇଲା, ସେଟାକୁ ମୁଁ ସହିଲି। ହେଲେ ତମେ ମୋ ଉପରେ ହାତ ଉଠେଇଲ, ସେ ମାଡ଼ ତମକୁ ମହଙ୍ଗା ପଡ଼ିବ। ଶୁନି, ଶୁନି, ଏକ ମିନିଟ୍।
ଆରେ ବାବା, କଣ କରୁଛୁ?
ନା, କି ଜାଣ, ଦେଖ ଏ ଜିନିଷଟା କଣ ଏଥର ଗୋଟେ ସାଇନ୍।
କଣ ସାଇନ୍ କରିବି?
ଏଥିରେ ଲେଖା ହେଇଛି ସେ ରାସ୍ତା କଡ଼ର ଜମିଟା ତମେ ମୋ ନାଁରେ ୱିଲ୍ କରିଦେବ।
ତୋ ନାଁରେ ଜମି ଦେବି?
ହଁ।
ହଁ।
ସେଥିରେ ମୁଁ ଅନାଥ ଆଶ୍ରମ କରିବି।
କିଛି ଶୁଣିବିନି, ଭଲରେ କହୁଛି, ଏଥର ଗୋଟେ ସାଇନ୍ କର।
ମୁଁ ସାଇନ୍ କରିବିନି।
ସାଇନ୍ କର।
ମନା କରି ସାଇନ୍ କରିବି।
ସାଇନ୍ କର।
ମନା କର।
ତୁ ତୋ ଡାଡି ଉପରକୁ ହାତ ଉଠେଇଲୁ, ତୋ ଡାଡିକି ତୁ ମାରିଲୁ।
ଦରକାର ପଡ଼ିଲେ ତତେ ବି ମାରିଦେବି। ଯଦି ଭଲରେ ମୋ କଥା ରାଜି ନହୁଅ, ମମିର ତଣ୍ଟି ଚିପିକି ଏଇଠି ମାରିଦେବି। ସତ କୁହ, ସେଥିରେ ସାଇନ୍ କରିବା।
ପେପରଟାକୁ ସାଇନ୍ କରିଦେବି।
ବାସ୍।
ଦେ ପେପର ଦେ।
That's like a good time. ମୋରା ରାଜ ଟିକେ ଭୁଲ बहुत ज्यादा।
ଯଶୋଦା, କୋଟିପତି ଘରେ ମୁଁ ଜନ୍ମ ହେଇଛି। ଘିଅରେ ଖାଇ କ୍ଷୀରରେ ହାତ ଧୋଉଥିଲି। ବାପ ମାଙ୍କର ଗୋଟାଏ ପୁଅ ବୋଲି ସେମାନେ ଦିନେ ମୋତେ ଗାଳି ଦେଇନଥିଲେ। ଆଜି ମୋ ପୁଅ ମୋତେ ମାଡ଼ ମାରିଲା।
ବାରେ ପୁଅ ତୁ ବାह! ଯୋଉ ପୁଣ୍ୟ ଭୂଇଁରେ ଶ୍ରବଣ କୁମାର ଅନ୍ଧ ବାପ ମାଙ୍କ କାନ୍ଧରେ କାନ୍ଧେଇ ସାରା ଭାରତ ବୁଲିଥିଲା, ସେଇ ମାଟିର ପୁଅ ହେଇ ତୁ ତ ବୁଢା ବାପ ମାଙ୍କୁ ମାଡ଼ ମାରିଲୁ।
ବାପ ମା ମାନେ ବୁଢ଼ା ବୁଢ଼ୀ ହେଇଗଲା ପରେ ପୁଅ କାନ୍ଧରେ ଭରା ଦେଇ ଅଣ୍ଟା ସରକି ବାଟ ଚାଲନ୍ତି। ହେଲେ ମୋ ପୁଅ ଆଜି ମୋ ଅଣ୍ଟାକୁ ଗୋଇଠା ମାରିଲା।
ପୁଅରେ, ତୁ ଛୋଟ ହେଇଥିଲୁ, ହଠାତ୍ ତୋ ଦେହ ଖରାପ ହେଇଗଲା। ତୁ ବଞ୍ଚିବୁ ସମସ୍ତେ ତୋ ଆଶା।